କିଛି ନୂତନ ଇଚ୍ଛା ନେଇକି ଆସୁଛି ନୂଆ ବର୍ଷ। ଆପଣଙ୍କର ବି ଇଚ୍ଛା, ମୋର ବି ଇଚ୍ଛା, ବହୁତ ସୁନ୍ଦର ଭାବରେ ନୂଆ ବର୍ଷଟା ଆମର ଆରମ୍ଭ ହେଉ। ପ୍ରଭୁଙ୍କର ପାଦ ତଳେ ଆମର ମଥା ଟେକିକି ଆମର ନିଶ୍ଚିନ୍ତ ଭାବରେ ସମସ୍ତ କାର୍ଯ୍ୟ ପୂରଣ ହେଉ ଏବଂ ଆମର ନୂଆ ବର୍ଷଠାରୁ କିଛି ନୂଆ ଆକାଂକ୍ଷା, ନୂଆ ଅନୁଭବ, ନୂଆ ଆତ୍ମବିଶ୍ୱାସ ନେଇକି ଆମର ନୂତନ ବର୍ଷ ଆରମ୍ଭ ହେଉ। ତେବେ ନୂତନ ବର୍ଷ ଆପଣଙ୍କର କେମିତି ଯିବ, 2022 ମସିହା ଆପଣଙ୍କ ପାଇଁ କି ପ୍ରକାର ସୁଖ, ସମୃଦ୍ଧି, ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ, ବିବାହ, ପ୍ରେମ ଇତ୍ୟାଦି ନେଇକି ଆସୁଛି, ଏହି ବିଷୟରେ ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କରିବା। ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ନୂତନ ବର୍ଷ 2022। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆମର ନୂତନ ବର୍ଷ 2022 ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ନେଇକି ଆସୁଛି। ତା ପୂର୍ବରୁ ଆମେ ଆଲୋଚନା କରିବା ନୂତନ ବର୍ଷରେ ଆପଣଙ୍କର ଗ୍ରହ ଗୋଚର କେମିତି ରହିବ। ମେନ୍ ଏହି ବର୍ଷ ଆପଣଙ୍କର ତିନିଟା ଗ୍ରହ ଚେଞ୍ଜ ହେଉଛି, ଯେଉଁଟାକି ଆପଣଙ୍କର ମେନ୍ ହେଉଛି ଆପଣଙ୍କର ରାହୁ, ଆଉ ଗୋଟେ ହେଉଛି ଶନି, ଆଉ ଗୋଟେ ହେଉଛନ୍ତି ବୃହସ୍ପତି, ଯେଉଁଟାକି ଲାଇଫକୁ ଆପଣଙ୍କର ବହୁତ ଆଫେକ୍ଟ ପକାଇଥାଏ, ଚେଞ୍ଜ କରିଦେଇଥାଏ ଆପଣଙ୍କର ଜୀବନଶୈଳୀକୁ, ଆପଣଙ୍କର ମାନସିକ ସ୍ତତ୍ଵକୁ ଏବଂ ଆପଣଙ୍କର ପାରିବାରିକ ସ୍ଥିତିକୁ ବହୁତ ପ୍ରକାର ଆପଣଙ୍କର ଆଫେକ୍ଟ କରିଥାଏ। ତେବେ ଆପଣଙ୍କର ପ୍ରଥମେ ଆସନ୍ତୁ ଦେଖିନେବା ରାହୁ ଆପଣଙ୍କର କେବେ ଚେଞ୍ଜ ହେଉଛି। ରାହୁ ଆପଣଙ୍କର ଜୁଲାଇ 12 2022ରେ ଆପଣଙ୍କର ଚେଞ୍ଜ ହେଉଛି ବୃଷ ରାଶିରୁ ମେଷ ରାଶିକୁ। ଏଇଠି ଆପଣ ପଚାରିବେ, ବୃଷ ରାଶିରୁ ମିଥୁନ ରାଶିକୁ ପାଇଁ ଯାଉନି? ରାହୁ ଆପଣଙ୍କର, ରାହୁ ଆଉ କେତୁ ଆପଣଙ୍କର ସବୁବେଳ ପାଇଁ ବକ୍ରି ଚଳନ ହୁଅନ୍ତି। ତେଣୁ ବର୍ତ୍ତମାନ ରାହୁଙ୍କର ସ୍ଥିତି ତ ବୃଷ ରାଶିରେ ଅଛନ୍ତି, ଆଗକୁ ଆପଣଙ୍କର ମେଷ ରାଶିରେ ଆସିଯିବ। ନେକ୍ସଟ ଆପଣଙ୍କର ଆସୁଛି ରାହୁ ଏବଂ କେତୁ। କେତୁ ମଧ୍ୟ ଆପଣଙ୍କର ବିଛାରୁ ଆସିଯାଉଛି ତୁଳା ଘରକୁ। ତାପରେ ଆପଣଙ୍କର ଶନି ଏପ୍ରିଲ 2022ରେ ଆପଣଙ୍କର 29 ତାରିଖରେ, ଏପ୍ରିଲ 29 ତାରିଖରେ ଶନି ଆପଣଙ୍କର ସ୍ୱରାଶି ମକରରୁ ସ୍ୱରାଶି ଦ୍ୱିତୀୟ ରାଶି ଆପଣଙ୍କର କୁମ୍ଭ ରାଶିକୁ ଚଳନ ହେଉଛନ୍ତି। ତାପରେ ଆପଣଙ୍କର 12 ଜୁଲାଇ 2022ରେ ପୁନଶ୍ଚ ଶନି ବକ୍ରି ହୋଇକି ମକର ରାଶିକୁ ଆପଣଙ୍କର ଗତି କରୁଛନ୍ତି। ଇଏ ତ ଗଲା ଆପଣଙ୍କର ଶନିଙ୍କ ବିଷୟରେ। ଏବେ ଆସନ୍ତୁ ଜାଣିବା ବୃହସ୍ପତି। ବୃହସ୍ପତି ମଧ୍ୟ ଆପଣଙ୍କର 13 ଏପ୍ରିଲ 2022ରେ ଆପଣଙ୍କର କୁମ୍ଭ ରାଶିରୁ ବର୍ତ୍ତମାନ ଆପଣଙ୍କର ଚଳନ କଟିବେ ଆପଣଙ୍କର ମୀନ ରାଶିକୁ, ସ୍ୱରାଶି ମୀନ ରାଶିକୁ। ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଏଇ ତିନିଟା ମେନ୍ ଚଳନ ଆପଣଙ୍କର ରହୁଛି 2022 ମସିହାରେ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଆପଣ ଅନ୍ୟମାନଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମର ଏଇ ପ୍ରୋଗ୍ରାମଟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ଉପକୃତ ହେଇପାରିବେ। ଆପଣମାନେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ଯଦି ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆଗକୁ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆମର କ'ଣ କ'ଣ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆଗକୁ ଆସୁଛି କିମ୍ବା ଆପଣଙ୍କର ଯେଉଁ କ'ଣ ପ୍ରଭାବ ପଡ଼ୁଛି ଆପଣଙ୍କର ଲାଇଫ୍ ଉପରେ ଗ୍ରହ ଚଳନର ପ୍ରଭାବ ଏବଂ ଆପଣଙ୍କର ଡେ ଟୁ ଡେ ଆପଣଙ୍କର ଆଷ୍ଟ୍ରୋଲୋଜି ଉପରେ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା ଆଗକୁ ଆଗକୁ କରିପାରିବା। ତେବେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।